ରେମୁଣା ବ୍ଲକ ଲବଣ ତୀର୍ଥ ଶହୀଦ ସ୍ମୃତି ନୋଡାଲ ବିଦ୍ୟାଳୟ ଇଞ୍ଚୁଡ଼ିର ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଡକ୍ଟର ଯଦୁନାଥ ମହାବିଦ୍ୟାଳୟ ରସାଳପୁରର ପ୍ରାଧ୍ୟାପକ ଲକ୍ଷ୍ମୀଧର ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ପୁରାତନ ଛାତ୍ରଛାତ୍ରୀଙ୍କର ଉକ୍ତ କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିବା ସହ ରକ୍ତହୀନତା ରୋଗୀଙ୍କ ପାଇଁ ଉକ୍ତ ରକ୍ତଦାନ ବେଶ୍ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ପରେ ବାଲେଶ୍ୱର ରକ୍ତ ଭଣ୍ଡାରର ଅଧିକାରୀ ଡକ୍ଟର ବସନ୍ତ ଉପାଧ୍ୟାୟ ସହ ଅନ୍ୟ କର୍ମଚାରୀମାନେ ମିଳିତ ଭାବେ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ 65 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଭାତ କୁମାର ଦାସ ସହ ପୁରାତନ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ Doctor Basanta Kumar Upadhyay, blood bank officer, Baleswar blood ରକ୍ତ କେନ୍ଦ୍ରର ଅଧିକାରୀ। ଆଜି ଏ ଯେଉଁ ଇଞ୍ଚୁଡ଼ି ଯେଉଁ ଇଞ୍ଚୁଡ଼ିର ଏକ୍ସ ଷ୍ଟୁଡେଣ୍ଟ ମାନେ ଏ ଯେଉଁ ତାଙ୍କର ଲବଣ ସତ୍ୟାଗ୍ରହ ହାଇସ୍କୁଲରେ ଯେଉଁ କରୁଛନ୍ତି, କ୍ୟାମ୍ପ କରୁଛନ୍ତି, ଏଇଟା ଗୋଟେ ଆମର ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ପାଇଁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସେମାନଙ୍କର। ସେମାନେ ଏଇ ଯେଉଁ ଆମର ଯେଉଁ ବର୍ତ୍ତମାନ ଯେଉଁ ବିଭିନ୍ନ ରକ୍ତ ଅଭାବରେ ଯେଉଁ ଆସୁଛନ୍ତି ରୋଗୀମାନେ, ତାଙ୍କ ପାଇଁ ଯେଉଁ ରକ୍ତର ଆବଶ୍ୟକତା ରହୁଛି, ଆମେ ପ୍ରାୟ 405 କ୍ୟାମ୍ପ ଗତ ବର୍ଷ କରିଥିଲୁ, ସେଇଭଳି ଏ ବର୍ଷ ଯେଉଁ କରିବୁ, ଏ ଭିତରେ ଏମାନଙ୍କର ଯେଉଁ ଏଇ ଯେଉଁ ସହଭାଗିତା ଯେଉଁ ରହୁଛି, ସେଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏମାନେ ସବୁ ବର୍ଷ ଭଳି ସବୁ ବର୍ଷ ଏଇଭଳିଆ କରୁଥାନ୍ତୁ। ଆମର ଥାଲାସେମିଆ ପିଲା ଯେଉଁ ଅଛନ୍ତି, ଆମର ଯେଉଁ ରକ୍ତହୀନତା ରୋଗୀମାନେ ଆସୁଛନ୍ତି, ଏ ଯେଉଁ ମାତୃ ଆମର ଯେଉଁ PPH case ସବୁ ଆସୁଛି, ତ ସେମାନଙ୍କୁ ଯେଉଁ ଆମର ଦରକାର ହେଉଛି, ଯେଉଁ ବ୍ଲଡ଼ ଦରକାର ହେଉଛି, ତା ଦ୍ୱାରା ଆମେ ଏଇଟା ପୂରଣ କରିପାରିବୁ। ତେଣୁ ମୁଁ ସେମାନଙ୍କୁ କହୁଛି, ସେମାନେ ଏଇ ଯେଉଁ ବହୁ ସଂଖ୍ୟାରେ ଆସି ଏଇ କ୍ୟାମ୍ପକୁ ସାଫଲ୍ୟମଣ୍ଡିତ କରନ୍ତୁ। ତା ସହିତ ପ୍ରତିବର୍ଷ ଏଇଭଳି ଯଦି ଏଇ ଅଞ୍ଚଳରେ ସେମାନେ କ୍ୟାମ୍ପ କରନ୍ତି, ତାହେଲେ ସେଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ଭଲ ପଦକ୍ଷେପ ହେବ।
ମୁଁ ପ୍ରଭାତ କୁମାର ଦାସ, ଲବଣ ସତ୍ୟାଗ୍ରହ ସ୍ମୃତି ନୋଡାଲ ବିଦ୍ୟାପୀଠର ମୁଁ ସଭାପତି ଅଛି। ଆଉ ଆମମାନଙ୍କର ଯେ ଏକ୍ସ ଷ୍ଟୁଡେଣ୍ଟମାନଙ୍କର ଯେ ଆମର ପ୍ରୟାସ ଯେ ବାଲେଶ୍ୱର ଜିଲ୍ଲାର ଯେ ରକ୍ତହୀନତାର ଯେଉଁ ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ଆମର ସମସ୍ତ ଏକ୍ସ ଷ୍ଟୁଡେଣ୍ଟମାନଙ୍କର ସହଯୋଗ ଯେ ଆଜି ସହଯୋଗ ସାଫଲ୍ୟମଣ୍ଡିତ ହେଇଛି। ଆଜି ଆମେ 100 ୟୁନିଟ୍ ରକ୍ତ ଦେବା ପାଇଁ ଆମେ ହେଉଛୁ ଚେଷ୍ଟା କରୁଛୁ। ଆଗକୁ ପ୍ରତିବର୍ଷ ଏମିତି ରକ୍ତଦାନ ଶିବିର ଆମେ ଆୟୋଜନ କରିବୁ। ଏହା ହେଉଛି ଆମ ଇଞ୍ଚୁଡ଼ି ମାଟିର ଏକ ଗୌରବ। ନିହାତି ଆମେ ଯେହେତୁ ଆସନ୍ତା ଆଗ।
ମୁଁ ଶ୍ରୀ ଲକ୍ଷ୍ମୀକାନ୍ତ ସାହୁ। ଯେଉଁ ବାଲେଶ୍ୱର ଜିଲ୍ଲାରେ ଯେଉଁ ରକ୍ତର ଅଭାବ ଦେଖାଦେଇଛି, ସେଥିପାଇଁ ଲବଣ ସତ୍ୟାଗ୍ରହ ସ୍ମୃତି ବିଦ୍ୟାପୀଠ ତରଫରୁ ଆୟୋଜିତ, ଏକ୍ସ ଷ୍ଟୁଡେଣ୍ଟମାନଙ୍କର ଦ୍ୱାରା ଆୟୋଜିତ ଯେଉଁ ରକ୍ତଦାନ ଶିବିର ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ବହୁତ ମାତ୍ରାରେ ଯେଉଁ ଅଭାବ ରହିଛି, ଆମର ବାଲେଶ୍ୱର ଡାକ୍ତରଖାନା ଯେଉଁ ଅଭାବ ରହିଛି, ସେ ଅଭାବଟା ପୂରଣ କରିପାରିବା ପାଇଁ ମୁଁ ଆଶାବାଦୀ। ଏବଂ ଏମାନଙ୍କର ଯେଉଁ ସାଧୁ ଉଦ୍ୟମ ରହିଛି, ଏହା ପ୍ରଶଂସାଯୋଗ୍ୟ। ପ୍ରତିବର୍ଷ ମାନେ ଆୟୋଜନ କରନ୍ତୁ ଏହିଭଳି ଲୋକମାନଙ୍କର ସେବାରେ ନିଜକୁ ଅନ୍ୟାନ୍ୟ ଧନ୍ଦାରେ ନିଯୁକ୍ତି ରହିବା ସହିତ ଏହିପରି କାମ କଲେ ସମାଜର ମଙ୍ଗଳ ହେବ।
ମୁଁ ରାଜେନ୍ଦ୍ର ପ୍ରଧାନ, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସ୍ମୃତି ବିଦ୍ୟାପୀଠର ଯେଉଁ ଆମର ଏକ୍ସ ଷ୍ଟୁଡେଣ୍ଟମାନେ ରକ୍ତଦାନ ଶିବିର ଆରମ୍ଭ କରିଛନ୍ତି, ଏହି ପ୍ରୟାସ ସିଏ ସବୁ ବର୍ଷ ଜାରି ରଖିବେ ବୋଲି ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏ ଯେଉଁ ଆମ ବାଲେଶ୍ୱର ଜିଲ୍ଲାର ରକ୍ତହୀନତା ଦେଖାଦେଇଛି, ତା'ର ଯେଉଁ ଅଭାବ ପୂରଣ କରିବା ପାଇଁ ଏକ୍ସ ଷ୍ଟୁଡେଣ୍ଟମାନେ ଏହାର ପ୍ରୟାସ ଜାରି କରିବେ। ମୁଁ ତେଣୁ ସେମାନଙ୍କୁ ଶୁଭେଚ୍ଛା, ଧନ୍ୟବାଦ।